ନିଶ୍ଚିତ ରଣନୀତି କିଛି ନା କିଛି ସେ ତିଆରି କରିଥିବେ, କାହିଁକି ନା ଯେହେତୁ ଏଇ ଗ୍ରାଉଣ୍ଡରେ ସେ ଏତେ ମ୍ୟାଚ୍ ଖେଳି ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି, ସେ ମ୍ୟାଚକୁ ଭଲ ଭାବରେ ଏଇ ପିଚକୁ ଚିହ୍ନି ସାରିଛନ୍ତି। ପିଚର ପରିସୀମା। ଏଇ ତିନୋଟି ମ୍ୟାଚରେ ନିଶ୍ଚିତ ଭାବରେ ଗୋଟିଏ ମ୍ୟାଚ୍ 10 ଓଭର ବିଶିଷ୍ଟ, ଯାହାଦେହରେ ରହିବ 3 over power play. Second match 8 over ବିଶିଷ୍ଟ, ଯେଉଁଥିରେ ରହିବ 3 ଓଭର, 2 ଓଭର ପାୱାର ପ୍ଲେ, ଆଉ ଗୋଟିଏ 6 ଓଭର ବିଶିଷ୍ଟ, ଯେଉଁଥିରେ ରହିବ ଗୋଟିଏ ଓଭର ପାୱାର ପ୍ଲେ। ସବୁ ମ୍ୟାଚରେ ପାଞ୍ଚଟି ବୋଲର ବୋଲିଂ କରିବେ। ଆଉ ସବୁ ନିୟମ ନିଶ୍ଚିତ ଭାବରେ ଯେହେତୁ ଫାଇନାଲରେ ପହଞ୍ଚନ୍ତି, ସମସ୍ତେ ଜାଣିଛନ୍ତି। ଆଉ ଦୁଇ ଅମ୍ପାୟାର ପ୍ରସ୍ତୁତ। ଦୁଇ ଅଧିନାୟକ ଆମେ ଅନୁରୋଧ କରିବୁ, ଅମ୍ପାୟାରଙ୍କ ପାଖରେ ପହଞ୍ଚିବେ, ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଆମେ ଅନୁରୋଧ କରିବୁ ଦୁଇ କ୍ୟାପ୍ଟେନକୁ ଅମ୍ପାୟାର ସହିତ ଟସ୍ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଦୁଇ ଅମ୍ପାୟାର, ଆଜି ମୁଖ୍ୟ ଆକର୍ଷଣ ଡ୍ୟାନ୍ସିଂ ଅମ୍ପାୟାର ମିଷ୍ଟର ଡିଜେ ବିଜୁ କରତାଳି ସ୍ୱାଗତ କରୁଛନ୍ତି ଏବଂ ପ୍ରଥମ ଟସ୍ କାର୍ଯ୍ୟ ପାଇଁ ଦୁଇ ଅଧିନାୟକ ମଧ୍ୟ ଟସ୍ ଅଛନ୍ତି। ମୁଁ ଅତି ଅବସରରେ ବିନତି ଅନୁରୋଧ କରିବି, ଖେଳାଳିମାନଙ୍କ ସହିତ ରହି ସେମାନଙ୍କର ମତାମତ ନିଶ୍ଚୟ ଭାବରେ ନେବେ। ଆମେ ଅନୁରୋଧ କରିବୁ ଲାଇନ୍ ମାନଙ୍କୁ, ପଡ଼ିଆ ମଧ୍ୟରେ ସମସ୍ତ କାର୍ଯ୍ୟ ତୁଲାଇ ନିଅନ୍ତୁ। ଫାଇନାଲ ମ୍ୟାଚରେ ଆପଣଙ୍କର ମତାମତକୁ ଆମେ ସ୍ୱୀକାର କରିବୁ ଏବଂ ଲକି ଡ୍ର ମାଧ୍ୟମରେ ଆପଣଙ୍କର ନାମ ଘୋଷଣା କରାଯିବ।
ଆଜି ବିଶାଲ କି ବ୍ୟାଟ୍ ଛାଡ଼ିବ।
ଭାଗ୍ୟଶାଳୀ ଦର୍ଶକ ପାଇଁ ଚାହୁଁଛନ୍ତି, ତେବେ ଆମେ ତିନୋଟି ଖୁଣ୍ଟ ରହିଛି, ବାଚ୍ଚା ଏବଂ ମଝିରେ ଗୋଟିଏ ଖୁଣ୍ଟ ରହିଛି ରୋଡ ପଟକୁ, ସେଇ ତିନୋଟି ଖୁଣ୍ଟ ଜାରି ରଖିଛନ୍ତି, ଯାହା ମହାବୀର ଇଲେଭେନର ଖେଳାଳିମାନଙ୍କ ସହିତ ଭକ୍ତ ନୃସିଂହ, ପ୍ରତାପ, ଦୀପୁ, ବିଶାଲ, ଟୁଲୁଆ, ଗୁଡ୍ଡୁ, ନନ୍ଦ, ବିଜୟ, ମୁନ୍ନା, ଗୁଡ୍ଡୁ
ଚାମ୍ପିୟନ ହେଲେ ଆମେ ରନର୍ସ ହେଲେ ଆମ ଇଜ୍ଜତ ପଳେଇବ।
ଏବଂ ଆଦି।
କାରଣ ଆମର ଚାମ୍ପିୟନ ରନର୍ସ କଥା ଛାଡ଼ି ହେଲା, 60ଟା ବଲ୍ ଆମେ କେମିତି ଭଲରେ ପକେଇବା, ଆଉ 60ଟା ବଲ୍ ଯଦି ଆମେ
ଏବେ ପରେ ପରେ ମହାବୀର ସ୍ପୋର୍ଟିଂର ସମସ୍ତ ଖେଳାଳି ପହଞ୍ଚି ଯାଇଛନ୍ତି ପଡ଼ିଆ ମଧ୍ୟରେ। ତାଙ୍କ ପ୍ଲେୟାର ଲିଷ୍ଟ ମୁଁ ଘୋଷଣା କରୁଛି। ବିଶ୍ୱଜିତ କ୍ୟାପ୍ଟେନ, ରାଜା ଓନର, ବାପି, କାହ୍ନା, ତପୁ, ପ୍ରତାପ, ରିଙ୍କୁ, ଲୁଗୁରୁ, ପ୍ରକାଶ, ଲିଟନ।
3, 2, 1, ଜୟ ମହାବୀର।
ଟୁଲୁ। ମଝିରେ ଥିବା ଦୋକାନ ପାଖରେ ଥିବା ଯୋଉ ଡବା ରହିଛି, ଡବାରେ ଗଳେଇ ଦେବେ। ମିଷ୍ଟର ରାଜା ଏବଂ ମିଷ୍ଟର ପୁତୁରା ଉଭୟ ଟସ୍ କରିଛନ୍ତି। ବଲ୍ କରିବେ ମହାବୀର ସ୍ପୋର୍ଟିଂର ଅଧିନାୟକ ଏବଂ ମହାବୀର ସ୍ପୋର୍ଟିଂ ତାକୁ ଟସ୍ କରି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଛି ଏବଂ ଆମନ୍ତ୍ରଣ କରିଛି ବଜରଙ୍ଗ ଇଲେଭେନକୁ ବ୍ୟାଟିଂ କରିବା ପାଇଁ। ଆମେ ଏଇଠି ବିଦ୍ୟୁତ ଅନୁରୋଧ କରିବୁ ଦୁଇ ଅଧିନାୟକ ଦଳ କିଛି ମତାମତ ଦେବା ପାଇଁ। ଏବଂ କ୍ରିକେଟ ରାଜା ରାଜା ଭଲ ରାଜାଙ୍କର ପତନ।